ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ବ୍ରହ୍ମପୁର ସହରର ଗାନ୍ଧୀନଗରଠାରେ ପାଳିତ ହୋଇଯାଇଛି ଏହି ଉତ୍ସବ। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଏବଂ ନେତା ଯୋଗ ଦେଇଥିଲେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଆସୁଥିବା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣକାରୀ ଯୋଜନା ଲୋକମାନଙ୍କୁ ବୁଝାଇଥିଲେ ବହୁ ବରିଷ୍ଠ ନେତା। ଏହି ଅବସରରେ ଦଳର ବରିଷ୍ଠ ପର୍ଯ୍ୟବେକ୍ଷକ ତଥା ଉପସଭାପତି ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ନବୀନ ପଟ୍ଟନାୟକଙ୍କ ରାଜ୍ୟର ବିକାଶର ଧାରା ଜାରି ରଖିଥିବା କହିଛନ୍ତି। ଏଥିରେ ବ୍ରହ୍ମପୁରର ସାଂସଦ ଚନ୍ଦ୍ରଶେଖର ସାହୁ, ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ, ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କ ସମେତ ଜିଲ୍ଲାର ବିଧାୟକମାନେ ଯୋଗ ଦେଇଥିଲେ।
ଲଢ଼େଇ ହେଉଛି ଅନ୍ୟମାନଙ୍କର ଦଳର ଲଢ଼େଇ କେମିତି କ୍ଷମତାକୁ ଆସିବ। ଆମ ଲଢ଼େଇ ହେଉଛି ଏକ ଆଞ୍ଚଳିକ ଦଳ ହିସାବରେ ଏକ ଗଣ ଆନ୍ଦୋଳନରେ, ଏକ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି। ୟାର ସାମାଜିକ ପ୍ରତିବଦ୍ଧତା ରହିଛି। ଜୀବନ ବିନ୍ଦୁ ରକ୍ତ ଦାନ ଅଭିଯାନ ଆଉ କୌଣସି ଦଳର ନାହିଁ, ସର୍ବଭାରତୀୟ ଦଳର। ଏବଂ ଆମର ଲଢ଼େଇ ଚାଲିଛି ପ୍ରତି ମୁହୂର୍ତ୍ତରେ ଦାରିଦ୍ର୍ୟକୁ କିଭଳି ଆମେ ମୁକ୍ତି କରିବୁ।
ଆଜି ଆମମାନଙ୍କ ପାଇଁ ଅତି ବଡ଼ ଆନନ୍ଦ ଏବଂ ଖୁସିର ଦିନ ଏବଂ ଗର୍ବ ଏବଂ ଗୌରବର ଦିନ। ଗଞ୍ଜାମ ଜିଲ୍ଲା ଏନ୍ଆର୍ଇଜିଏସ୍ରେ ସର୍ବପ୍ରଥମ ହେଇଛି। ଓଡ଼ିଶା ଯେଉଁ ବିପର୍ଯ୍ୟୟ ପରିଚାଳନାରେ ସର୍ବଶ୍ରେଷ୍ଠ ଭାବରେ କେନ୍ଦ୍ର ସରକାର ଠାରୁ ପୁରସ୍କୃତ ପାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବେ ବ୍ରହ୍ମପୁର ସହର ଆହୁରି ଆଗକୁ ବଢ଼ିବ। ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ଗମନାଗମନ ସବୁ କ୍ଷେତ୍ରରେ ବ୍ରହ୍ମପୁର ସହର ଆଗକୁ ବଢ଼ିବ ଏବଂ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଗାମୀ ଦିନରେ ବ୍ରହ୍ମପୁର ସହର ଏକ ସର୍ବଶ୍ରେଷ୍ଠ ବିକଶିତ ସହର ଭାବେ ପରିଗଣିତ ହେବ, ଏହା ହିଁ ମୁଁ ଆଶା ରଖିବି।